ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ IAS officer ତଥା ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ ଜେନା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଗୋଟେ ଟଫ୍ ସିଚୁଏସନ୍ ଦେଇ ବର୍ତ୍ତମାନ ଓଡ଼ିଶା ଗତି କରୁଛି, ଗୋଟେ ପଟେ ବାତ୍ୟା, ଅନ୍ୟପଟେ କୋଭିଡ଼। ମୋର ସିଧାସଳଖ ପ୍ରଶ୍ନ ରହିବ, ବାତ୍ୟା ମୁକାବିଲାର କ୍ରେଡ଼ିଟ୍ କାହାକୁ ଯିବ?
ବାତ୍ୟା ମୁକାବିଲା ବା ଯେକୌଣସି ପରିସ୍ଥିତିର ମୁକାବିଲା ସବୁବେଳେ ତା'ର ଶ୍ରେୟ ସରକାରଙ୍କୁ ଯାଏ, ସରକାରଙ୍କୁ ଯିବ, ଆଉ କାହାକୁ ଯାଇପାରିବ ନାହିଁ। ଆଉ ଯିଏ ବି କାମ କରେ ସେ ସରକାରଙ୍କର ନିର୍ଦ୍ଦେଶନାରେ, ସରକାରଙ୍କର ନିଷ୍ପତ୍ତି ହେଇଥିବା ପଲିସି ମାଧ୍ୟମରେ ଭିତରେ କାମ କରିବେ। ତେଣୁ ବାତ୍ୟା ପରିଚାଳନା ହେଉ ବା ଯେକୌଣସି କାର୍ଯ୍ୟକ୍ରମ ଆମେ କରୁ, ସବୁର ଶ୍ରେୟ ପ୍ରଥମେ ସରକାରଙ୍କର। ଆଉ ସେଇ ତଳ ସ୍ତରରେ କାମ କରୁଥିବା ଲୋକଠିଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ SRC ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଆମେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା।
କେତେ ଟଫ୍ ଥିଲା ସାର୍, ବିଶେଷ କରି SRC ଭାବରେ ଦାୟିତ୍ୱ ତୁଲାଇବା, କାରଣ ଦୁଇଟି ବିପତ୍ତି, ଦୁଇଟି ମାସ୍କ ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ, ଆପଣ କେତେ ପ୍ରେସରରେ କାମ କରୁଥିଲେ?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା। ତାର କାରଣ ହେଉଛି ଏଇ ବାତ୍ୟା ମାନେ 2 ବର୍ଷ 24 ମାସ ଭିତରେ ତୃତୀୟ ଖରାଦିନିଆ ବାତ୍ୟା। ସେଥିରୁ ସେକେଣ୍ଡ ବାତ୍ୟା ହେଉଛି ପ୍ୟାଣ୍ଡେମିକ୍ସ ଭିତରେ, ଗତ ବର୍ଷ ଅମ୍ଫାନ ବେଳେ ବି ଥିଲା। ଏବେ ତୃତୀୟ ବ୍ୟକ୍ତିଗତ ଚ୍ୟାଲେଞ୍ଜ ମୋ ପାଇଁ ଥିଲା, ଯେହେତୁ ମୁଁ ନିଜେ କୋଭିଡ଼ ହସ୍ପିଟାଲରେ ଥିଲି। ସୋମବାର ରାତିରେ କୋଭିଡ଼ ହସ୍ପିଟାଲରୁ ବାହାରିଲି ଏବଂ ମଙ୍ଗଳବାର ସନ୍ଧ୍ୟାବେଳେ ମୋତେ ଇନଫର୍ମାଲି ସୂଚନା ମିଳିଲା ଯେ ବାତ୍ୟା ଆସୁଛି। ତେଣୁ ମୁଁ ବାଧ୍ୟ ହେଇ ଅଫିସରେ ଆସି ମୁଁ କାର୍ଯ୍ୟ ଆରମ୍ଭ କରିଥିଲି। କାରଣ ବାତ୍ୟା ପରିଚାଳନା ବହୁତ କମ୍ପ୍ଲେକ୍ସ ସବଜେକ୍ଟ, ତା ସାଙ୍ଗରେ ପୁଣି ପ୍ୟାଣ୍ଡେମିକ୍ସ ଭିତରେ, କୋଭିଡ଼ ଭିତରେ, ତେଣୁ ତାକୁ ଘରୁ ରହି କରିହେବ ନାହିଁ। ତାକୁ ଇଣ୍ଟେନ୍ସ ଆକ୍ଟିଭିଟି କରିବାକୁ ପଡ଼ିବ, ଇଣ୍ଟେନ୍ସ ମନିଟରିଂ କରିବାକୁ ପଡ଼ିବ ଆଉ ଇଣ୍ଟେନ୍ସ ପ୍ଲାନିଂ କରିବାକୁ ପଡ଼ିବ। ଆଉ କୋଭିଡ଼ ସମୟରେ ଆମେ ସବୁବେଳେ ଯେଉଁ କହେ ଷ୍ଟେ ହୋମ୍ ଷ୍ଟେ ସେଫ୍, ସେଇ ପରିସ୍ଥିତିରେ ହଠାତ୍ କହୁ ଭାଇ ଚାଲ ଘରେ ରୁହନି, ସବୁ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରୁହ, ତେଣୁ ଚ୍ୟାଲେଞ୍ଜ। ଏଥର ଟିକେ ଚ୍ୟାଲେଞ୍ଜଟା ଅଲଗା ଥିଲା, କାରଣ କେଉଁଠି ହିଟ୍ କରିବ ତା ପାଇଁ ସ୍ପଷ୍ଟ ସୂଚନା ମିଳିପାରୁନଥିଲା। Different model, weather model different କଥା କହୁଥିଲେ। IMD କହିଥିଲା ପାରାଦ୍ୱୀପରୁ ସାଗର ଆଇଲାଣ୍ଡ ଭିତରେ କେଉଁଠି ଛୁଇଁବ। ପାରାଦ୍ୱୀପରୁ ସାଗର ଆଇଲାଣ୍ଡ ହେଉଛି 300-400 କିଲୋମିଟର, ତା ଭିତରେ କେଉଁଠି ଛୁଇଁବ, ପ୍ଲାନିଂ କେଉଁଠି କରିବ, କେତେ ପ୍ଲାନିଂ କରିବ, that was the challenge.
ତ ୟସର ଯେତେବେଳେ ବାତ୍ୟାର ଆକଳନ କରାଯାଉଥିଲା, କେତେବେଳେ କୁହାଯାଉଥିଲା ପାରାଦୀପ କୋଷ୍ଟ, କେତେବେଳେ ବାଲେଶ୍ୱର, ପୁଣି କେତେବେଳେ ଧାମରା, କେମିତି ପ୍ଲାନ୍ କରୁଥିଲେ ସେ ସମୟରେ?
ଆରେ ଦେଖନ୍ତୁ, ଆମେ ଆମର OSDMA ଏବଂ SRCର ଯେଉଁ ଆମର ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ସେଠି ଆମର ଅଛନ୍ତି କିଛି ଭଲ କ୍ୱାଲିଫାଇଡ଼୍ ଟେକ୍ନିକାଲ ଆନାଲିଷ୍ଟ। ଆମେ IMD ସହିତ ରେଗୁଲାର ଟଚ୍ରେ ରହୁ ଏବଂ ଆମେ ଅନ୍ୟଠୁ ବହୁତ ଇନପୁଟ୍ ନେଉ ଅନ୍ୟ ମଡ଼େଲମାନଙ୍କରୁ, ଏବଂ ଆମେ ନିଜର ଗୋଟେ ଆନାଲିଟିକ୍ସ ରନ୍ କରୁ ଯେ possible or most probable, most likely path କ'ଣ ହେଇପାରେ। ଏଥର ଟିକେ ଅସୁବିଧା ହେଉଥିଲା, ତେଣୁ ଆମର କ'ଣ କଲୁ, ମୁଁ କହିଲି ଲେଟ୍ ଅସ୍ ପ୍ରଥମରୁ କ୍ଲିଅର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 19 ତାରିଖ ଦିନ ଜଣାଇଦେଲୁ, ଏମିତି ବାତ୍ୟା ଆସୁଛି, ଏଇଆ ହେଉଛି ସ୍ଥିତି, ଆମକୁ ଅନୁମତି ଦିଆଯାଉ ଟିକେ ଆଗ୍ରେସିଭ୍ ପ୍ଲାନିଂ କରିବା ପାଇଁ। ଏବଂ ଆମକୁ ସ୍ପଷ୍ଟ ଇଏ ଥିଲା, go for a good planning, ଆଉ the moment you plan, implement it properly, meticulously, ensure that it is implemented. ସେଇ ଭରସାରେ ମୁଁ ନିଷ୍ପତ୍ତି, ବାତ୍ୟା ଅଧିକାଂଶ ମଡ଼େଲ ବି କହୁଥିଲା ଆଉ ସୁନ୍ଦରବନରେ ହେବ ବୋଲି, ହିଟ୍ କରିବ ବୋଲି। I took a decision, ଆମେ ନିଷ୍ପତ୍ତି ନେଲୁ ଯେ ନା, ଆମର ପ୍ଲାନିଂ ରହିବ ପାରାଦ୍ୱୀପରୁ ଦୀଘା ଭିତରେ କେଉଁଠି ବି ଓଡ଼ିଶାରେ ଛୁଇଁବ। ଇଣ୍ଡିକେସନ୍ ଥିଲା ଯେ severe to very severe cyclone ହେବ, ତେଣୁ ଆମେ କହିଲୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ପ୍ରିପେୟାର କରିବା। ଆଉ ବାଲେଶ୍ୱର କୋଷ୍ଟ ଯେହେତୁ ଆମର ଜୁଆର ପ୍ରବଣ, ତେଣୁ let us prepare storm surge purpose ପାଇଁ। ଏବଂ ଖରାଦିନିଆ ବାତ୍ୟାରେ ଜେନେରାଲି ବହୁତ ଅଧିକ ବର୍ଷା ହୁଏ ନାହିଁ, ତେବେ IMDର ପ୍ରାଥମିକ ସୂଚନା ଥିଲା ଏଥର ଟିକେ ବର୍ଷା ଅଧିକ ହେଇପାରେ, ମନସୁନ୍ ପାଖାପାଖି ଯେହେତୁ ହେଉଛି। ତେଣୁ ଆମେ we took a decision କି heavy to extremely heavy rainfall ହେବ, 4 meter to 5 meter storm surge ହେବ, 120ରୁ 165 kilometer wind speed ହେବ ଆଉ ଓଡ଼ିଶାରେ ହିଟ୍ କରିବ। ତେଣୁ ଲେଟ୍ ଅସ୍ ପ୍ରିପେୟାର। ଆମେ ତାରି ଭିତରେ ସିନେରିଓ ଆନାଲିସିସ୍ କଲୁ, ପାରାଦ୍ୱୀପରେ ଯଦି ହିଟ୍ କରେ କେଉଁ ଏରିଆରେ ମୋର ଇଭାକୁଏସନ୍ ବା କେଉଁ ଏରିଆରେ ମୋର ପ୍ଲାନିଂଟା ଅଧିକ ରହିବ। ଧାମରା ମୋଷ୍ଟ ଲାଇକଲି ରୁଟ୍ ଥିଲା ଧାମରା ନର୍ଥ, ପାଖାପାଖି, ତେଣୁ ତାକୁ ନେଇକି ଗୋଟେ ପ୍ଲାନ୍ କରିଥିଲୁ। ଆଉ ଗୋଟେ ପ୍ଲାନ୍ କରିଥିଲୁ, ଯଦି ବାଲେଶ୍ୱର ପାଖାପାଖି ହେବ ତାହେଲେ ମୟୂରଭଞ୍ଜ ଇମ୍ପାକ୍ଟ କରିବ, ଯଦି ଧାମରା ପାଖାପାଖି ହେବ ମୟୂରଭଞ୍ଜ ନାହିଁ କେଉଁଝରର ବେଶୀ ଇମ୍ପାକ୍ଟ କରିବ। ତେଣୁ ଆମେ ସେଇ ଅନୁସାରେ ଆପଣମାନେ ଦେଖିଥିବେ, ପ୍ରଥମେ ମୁଁ 14 ଜିଲ୍ଲାକୁ ସୂଚିତ କରିଥିଲି, ତାପରେ ମୁଁ କେନ୍ଦୁଝରକୁ ଆଡ଼୍ କରିଥିଲି, ଢେଙ୍କାନାଳକୁ ଆଡ଼୍ କରିଥିଲି ଏବଂ ଲାଷ୍ଟ ମିନିଟ୍ରେ ସୁନ୍ଦରଗଡ଼କୁ ବି ଆଡ଼୍ କଲି। ଯଦି ଧାମରା ପାଖରେ ହେବ ତାହେଲେ କେଉଁଝର ସୁନ୍ଦରଗଡ଼ ଯାଇ ପଶିଯିବ। ପର୍ଟିକୁଲାରଲି ଲହୁଣୀପଡ଼ା, ଲାଠିକଟା, ବଣେଇ ଏସବୁରେ ପ୍ରବଳ ବର୍ଷା ହେବା ପାଇଁ ମୁଁ କଲେକ୍ଟରକୁ ମଧ୍ୟ ସୂଚିତ କରିଥିଲି। ଆଉ ଏଥର ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ବି ଆମେ 5000 ଲୋକଙ୍କୁ ସିଫ୍ଟ କରିଥିଲୁ। ମୟୂରଭଞ୍ଜରେ 1,50,000 ପାଖାପାଖି ଲୋକଙ୍କୁ ସିଫ୍ଟ କରିଛୁ। So this is because of the scenario planning. ଆମେ ସେଇଥିପାଇଁ ଟିକିଏ କନଜରଭେଟିଭ୍ ହେଇଛୁ, କାଳେ ଏଠି ନ ହେଇ ସେଠି ହେବ। ଯଦି ମୁଁ ଏଠି ପାଇଁ ପ୍ରିପେୟାର କରିଥିବି ସେଠି ହେଲା, ସେଥିପାଇଁ ଯଦି ମୋର ପ୍ରିପାରେସନ୍ ନଥିବ ତାହେଲେ ଅସୁବିଧା ହେଇଯାଇପାରେ। So we are little conservative, but then contingency ସିଚୁଏସନ୍କୁ ଆମେ ଆଖିରେ ରଖି ପ୍ଲାନିଂଟା ଏଥର କରୁ।
ପ୍ରତି ସାଇକ୍ଲୋନ୍ ସାର୍ ଗୋଟେ ଲେସନ୍ ଦିଏ, ଏଥର ସାଇକ୍ଲୋନ୍ କ'ଣ ଶିକ୍ଷା ଦେଲା?
ଦେଖନ୍ତୁ, ଫନିରେ ଆମେ ଗୋଟେ ଶିକ୍ଷା ପାଇଥିଲୁ ଯେ ପ୍ରବଳ ଜୋରରେ ପବନ ହେବ, ଇଲେକ୍ଟ୍ରିକାଲ ଇଏ ହେବ, ତାପରେ ବର୍ଷା ହେବ, 4-6 ଘଣ୍ଟାରେ ବର୍ଷା ଛାଡ଼ିଯିବ, ବାସ୍। କିନ୍ତୁ ହେଭି ଡ୍ୟାମେଜ୍ ହେବ। ସୁପର ସାଇକ୍ଲୋନ୍ ଯଦି ଆମେ ଦେଖିବା, ସୁପର ସାଇକ୍ଲୋନ୍ରେ ପବନ ହେଲା, ବର୍ଷା ହେଲା, ଅକ୍ଟୋବର ମାସରେ ହେଲା, ବର୍ଷା ଦିନେ ସବୁ ସାଚୁରେସନ୍ ଅଛି, ବର୍ଷା ହେଲା। ଫାଇଲିନ୍ ଅକ୍ଟୋବରରେ, ତିତଲି ନଭେମ୍ବରରେ। ସୋ ମନସୁନ୍ ସାଇକ୍ଲୋନ୍ର ଚ୍ୟାଲେଞ୍ଜ ଅଲଗା, ପବନ ହେବ, ଆମେ ଜାଣିଛୁ ବଢ଼ି ହେବ। କିନ୍ତୁ ସମର ସାଇକ୍ଲୋନ୍ରେ ବଢ଼ି ହେବାଟା ଏତେ ଏନେ, କାରଣ ମାଟି ଶୁଖିଲା ଥାଏ, ଯାହା ବି ବର୍ଷା ହେବ ପାଣି ପଶିଯିବ, ଶୁଖିଯିବ, ତେଣୁ ବେଶୀ ଅସୁବିଧା କରିବନି।
ରେୟାର, ନଦୀ ଖାଲି, ହଁ,
ଆମେ ମଧ୍ୟ କହିଥିଲୁ ଯେ ବର୍ଷାର ଆଶଙ୍କା ଆମେ, ବନ୍ୟାର ଆଶଙ୍କା ଆମେ କରୁନାହୁଁ, କିନ୍ତୁ ଦେଖନ୍ତୁ କ'ଣ ହେଲା, ବନ୍ୟା ବି ହେଲା।
କରୁନା ହେଲା।
ଆଉ ଜୁଆର 1999 ମସିହାରେ ଆମେ ଦେଖିଥିଲେ ଏରସମା ଏରିଆରେ ଜୁଆର ଉଠିବା, ତାପରେ ଆମର ଆଉ କେବେ ଜୁଆର ଏମିତି ଉଠିନଥିଲା। ଅମ୍ଫାନରେ 2 meter, 2.5 meter, which is normal ଜୁଆର ଭଳିଆ ଆମେ ଲାଗେ, କିନ୍ତୁ ଏଥର 4 ମିଟରରୁ 5 ମିଟର ପର୍ଯ୍ୟନ୍ତ ଗଲା। ତେଣୁ ଏଠୁ ଗୋଟେ ଶିକ୍ଷଣ ହେଉଛି ଯେ ଖରାଦିନିଆ ବାତ୍ୟାରେ ଆମେ କେବଳ ପବନ ପାଇଁ ଆଉ ପ୍ରସ୍ତୁତି ହେବା ନାହିଁ, ପବନ ସହିତ ବର୍ଷା, ବନ୍ୟା, ଷ୍ଟର୍ମ ସର୍ଜ ଚାରୋଟି ଯାକୁ ଆଖିରେ ରଖି ପ୍ଲାନିଂଟାକୁ ଏଣିକି ଫ୍ୟୁଚରରେ ଆହୁରି ଅଧିକ ଜୋରଦାର କରିବାକୁ ପଡ଼ିବ।
ସାର୍, ଏ ଯେଉଁ ବିପର୍ଯ୍ୟୟ ବା ବାତ୍ୟା ପରିଚାଳନା, ତାପରେ ବନ୍ୟା ସ୍ଥିତି, ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କ'ଣ? ବାତ୍ୟାର ପୂର୍ବ ପ୍ରସ୍ତୁତି ନା ବାତ୍ୟା ପରକୁ ସାମ୍ନା କରିବା?
ନାଇଁ, ବାତ୍ୟାର ତିନୋଟି ଫେଜ୍ ଥାଏ।
ହଁ,
Before cyclone, warning phase, during cyclone and post cyclone restoration and rehabilitation, recovery. ପୂର୍ବ ସମୟରେ ଆମେ କେତେ ଭଲ ପ୍ଲାନ୍ କରିଛେ, କେତେ ମେଟିକୁଲସଲି କରିଛେ, କେତେ ଡାଇନାମିକ୍ ବା ଫ୍ଲେକ୍ସିବିଲିଟି ଅଛି ଯେ ଆଜି ଗୋଟେ ପରିସ୍ଥିତି ଆସିଲା, ମୁଁ ପ୍ଲାନ୍ ଏରୁ ପ୍ଲାନ୍ ବି କି ଯାଇପାରିବି କି, ପ୍ଲାନ୍ ଏରୁ ପ୍ଲାନ୍ ବି କି ମୋ ଲେଭେଲରେ ତ ଯିବି, ତାର ଇମ୍ପାକ୍ଟଟା ତଳ ଲେଭେଲରେ କ'ଣ ହେବ, ସେମାନେ ଯାଇପାରିବେ କି? ତେଣୁ challenge of planning and then mobilization. କେଉଁଠି ମୋବିଲାଇଜ୍ କରିକି ରଖିବି, କେଉଁଠି ରଖିଲେ ମୁଁ ଜଲ୍ଦି ରିଷ୍ଟୋରେସନ୍ରେ ସାହାଯ୍ୟ କରିବି, କେଉଁଠି ରଖିଲେ ମୁଁ ଇମିଡ଼ିଏଟଲି ଫୋର୍ସ ରଖିଲେ ବାତ୍ୟା ବେଳେ ବି ଦରକାର ପଡ଼େ ଆମକୁ ଇଭାକୁଏସନ୍ କରିବାକୁ ଦରକାର ପଡ଼େ, ରେସ୍କ୍ୟୁ କରିବାକୁ ପଡ଼େ, ତାହେଲେ କେଉଁଠି ରଖିବି, ସେଇ ଷ୍ଟ୍ରାଟେଜିକ୍ ଲୋକେସନ୍ଟା ଫାଇନାଲାଇଜ୍ କରିବା। କେଉଁ ଲୋକେସନ୍ରେ କାହାକୁ ରଖିଲେ, କେଉଁଠି ଓଡ୍ରାଫ୍ ରଖିଲେ ଠିକ୍ ହେବ, କେଉଁଠି NDRF ରଖିଲେ ଠିକ୍ ହେବ, କେଉଁଠି ଫାୟାରକୁ ରଖିଲେ ଠିକ୍ ହେବ। So it is basically good planning.
Sir, ଯେହେତୁ ଆମେ ଆଲୋଚନା କରୁଥିଲେ ପ୍ଲାନିଂଟାକୁ ହିଁ ଆମେ ଇମ୍ପ୍ଲିମେଣ୍ଟ କରୁଛେ ଗ୍ରାସରୁଟ୍ ଲେଭେଲରେ, ବେଳେବେଳେ ପ୍ଲାନିଂଟାକୁ ଚେଞ୍ଜ କରିବାକୁ ପଡ଼େ, ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବାକୁ ପଡ଼େ। କାରଣ ଆପଣ ରାତି ତମାମ ଟ୍ୱିଟ୍ କରୁଥିଲେ, ଗୋଟେ ଗୋଟେ ଟ୍ୱିଟ୍ରେ ନୂଆ ସନ୍ଦେଶ ଯାଉଥିଲା, ସକାଳୁ ଆପଣ କହିଲେ 2-4 ଘଣ୍ଟା ଡିଲେ ହେବ ଲ୍ୟାଣ୍ଡଫଲ୍ କରିବାର, ସେଇ ସମୟର ପ୍ରେସର କେତେ ଥାଏ?
ମାନେ ଗୋଟେ ଅନସର୍ଟେନ୍ ମୁହୂର୍ତ୍ତ, ଶଙ୍କା ଆଉ ଆଶଙ୍କା ଭିତରେ ଆମେ ଥାଉ। ଏପରିକି ବୁଲବୁଲ ବେଳେ ବି ମୁଁ ରାତିରେ ରହିଥିଲି, ଅମ୍ଫାନ ବେଳେ ବି ରାତିରେ ରହିଥିଲି, ଏବଂ ଗତ ବର୍ଷ ଯେଉଁ ବନ୍ୟା ହେଇଥିଲା ସେତେବେଳେ ରାତି ସାରା ମୁଁ ମନିଟର କରୁଥାଏ। ରାତି 12ଟା ପରେ ମୁଁ ସ୍କ୍ରିନ୍ ଆଗରେ, ଆମର ମେନ୍ ସ୍କ୍ରିନ୍ ଆଗରେ ବସିଛି, କ୍ଲୋଜଲି ଅବଜର୍ଭ କରୁଛୁ କ୍ଲାଉଡ଼କୁ। ଜଣେ ସାମ୍ବାଦିକ ବି ସେତେବେଳେ ଆସିଥିଲେ, ପଶେ ଆସିଲେ ଆଉ କହିଲେ, ସାର୍ କ'ଣ ସ୍ଥିତି ହେଉଛି? ମୁଁ କହିଲି ଦେଖ ସ୍କ୍ରିନ୍ରେ ତ ଅଛି। ମୋତେ ସେ କହିଲେ, ସାର୍ IMD କହିଲାଣି I form ହେଇଗଲାଣି ବୋଲି, କ୍ଲିଅର୍ ହେଇଗଲାଣି ବୋଲି, ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବି ଚାଲୁଛି। ସେଠୁ I closely ମୁଁ କହିଲି, ଭାଇ ମୁଁ ତ ଦେଖିପାରୁନି କ୍ଲିଅର୍ କଟ୍ I, ଆଉ ଏଥର it is a very clouded mass, ଆଉ ଆଖିର ଲୋକେସନ୍ ବି ଏକ୍ଜାକ୍ଟ କହିବାଟା ସମ୍ଭବ ନୁହେଁ because it is a cloud mass. କିନ୍ତୁ ଗୋଟିଏ ଜିନିଷ ମୁଁ ଅବଜର୍ଭ କରୁଛି, କ୍ଲାଉଡ଼ ଗତ ଅଧଘଣ୍ଟେ ଘଣ୍ଟେ ହରି ଆଉ ଡେନ୍ସିଫିକେସନ୍ ହେଉନି।
ତାର ମାନେ କ'ଣ? ସେ ମୋତେ ପଚାରିଲେ। ମୁଁ କହିଲି ମାନେ ଏଇଆ ହେଇପାରେ, ମୁଁ ତ ଟେକ୍ନିକାଲ ଲୋକ ନୁହେଁ, ଆମେ ଖାଲି ଅଭିଜ୍ଞତାରୁ ଯାହା କହିବା କଥା। ମାନେ ହେଉଛି ଏଇଆ ଯେ ଯଦି ଆଉ ଡେନ୍ସିଫିକେସନ୍ ହେବନି, ସ୍ପିଡ଼ ବଢ଼ିବନି। ଯଦି ଡେନ୍ସିଫିକେସନ୍ ଅଧିକ ହେବ, ସ୍ପିଡ଼ ବଢ଼ିବ, ସ୍ପିଡ଼ ଅଧିକ ହେଲେ ଡ୍ୟାମେଜ୍ ଅଧିକ। ସେଠୁ ମୁଁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଟେଲିଫୋନ୍ କଲି, ସିଏ ଉଠେଇଲେନି। ତାର 5 ମିନିଟ୍ ପରେ ସେ ପୁଣି ଟେଲିଫୋନ୍ କଲେ, କହିଲେ ପ୍ରଦୀପ ଭାଇ କ'ଣ? ମୁଁ କହିଲି ଭାଇ ମୋତେ ଟିକେ କହିଲ କ'ଣ ସ୍ଥିତି, କାରଣ ଆମ ଭିତରେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଭଲ। ସିଏ ସେଠୁ କହିଲେ ଆଉ ବର୍ତ୍ତମାନ ଆଉ ଇଣ୍ଟେନ୍ସିଫିକେସନ୍ ହେଉନି, ଇଣ୍ଟେନ୍ସିଫିକେସନ୍ ସରିଗଲାଣି। ମୁଁ କହିଲି that means ମୁଁ ଦେଢ଼ ଘଣ୍ଟା ହେଲାଣି ମାର୍କ କରୁଛି ଯେ ଡେନ୍ସିଫିକେସନ୍ ହେଉନି, ଇଣ୍ଟେନ୍ସିଫିକେସନ୍ ହେଉନି। ନା ଆପଣ ଏତେ କ୍ଲୋଜଲି କେମିତି ମାର୍କ କରୁଛନ୍ତି? ମୁଁ କହିଲି ଭାଇ ଅଭିଜ୍ଞତାରୁ ବସିଛି ସ୍କ୍ରିନ୍ ସାମ୍ନାରେ ତେଣୁ ଦେଖାଉଛି। ମୁଁ କହିଲି ତାର ମାନେଟା କ'ଣ? ନା ମାନେ ହେଉଛି ଯେ 130ରୁ 140 କିଲୋମିଟର ୱିଣ୍ଡ ରହିବ, ଆଉ 165 କିଲୋମିଟର ହେବ ନାହିଁ। Then he asked me this question, how do you understand this? ମୁଁ କହିଲି because ରାତି ସାରା ତ ମୁଁ ସ୍କ୍ରିନ୍ ଆଗରେ ବସିଛି, ମୁଁ ପ୍ରତି ପିକ୍ସେଲକୁ ଦେଖୁଛି, ଆଉ ମୋତେ ଲାଗୁଛି ଯେ ରହିଯାଇଛି, ଆଉ ଫର୍ଦର ଇଏ ହେଉନି। ସେଠୁ ମୁଁ କହିଲି ଏନିୱେ 130 ହେଉ କି 160 ହେଉ, ମୁଁ ତ କହିଛି 160 65 କିଲୋମିଟର ପାଇଁ ପ୍ରିପେୟାର ହେଇଛି, ମୋତେ ଖାଲି କୁହନ୍ତୁ କେଉଁଠି ସ୍ଥଳଭାଗ ଛୁଇଁବ। ସେ ସେଠୁ ମୋତେ କହିଲେ ଯେ ଧାମରାର ନର୍ଥରେ ପାଖାପାଖି। ମୁଁ କହିଲି ଏନିୱେ ପାଖାପାଖି ଯଦି ହେବ ଭଲ କଥା, କାରଣ ଆମର ସେ ଅନୁସାରେ ପ୍ରିପାରେସନ୍ ଅଛି, କେଉଁଝରରେ ଅଛି, ମୟୂରଭଞ୍ଜରେ ଅଛି, କିଛି ଅସୁବିଧା ନାହିଁ। ନର୍ଥକୁ ବି ଆହୁରି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସାଉଥକୁ ଆସିଲେ ମୋର ଅସୁବିଧା, କାରଣ ଅନୁଗୁଳକୁ ବି ମୁଁ ଆଲର୍ଟ କରି ରଖିଥିଲି ପାଲଲହଡ଼ା କଣିହାଁ ବ୍ଲକକୁ। ମୁଁ କହିଲି ଫର୍ଦର ଯଦି ଆସିବ ଢେଙ୍କାନାଳ ସଦର, Gondia, Bhuban block, Sukinda block of Sukinda and Danagadi block, ଏମାନଙ୍କୁ ବି ମୋ ଜୋନ୍ ଭିତରେ ରଖିଥିଲି, ଇଭାକୁଏସନ୍ କରାଇଥିଲି। ଓକେ, ମୁଁ କହିଲି ଯଦି ଫର୍ଦର ସାଉଥ୍ ହେବ then I may have a problem. ତେଣୁ କେଉଁଠି ହେବ? ନାଇଁ ସେ ସେପଟକୁ ଯିବନି, ନର୍ଥକୁ ଯିବ, ମେ ବି ଆଉ ଟିକେ ନର୍ଥ ବି ହେଇଯିବ ପଛେ ସାଉଥ୍ ଆଉ ହେବନି, ଧାମରା ସାଉଥକୁ ଯିବ ନାହିଁ। ସୋ ଆମ କାଲକୁଲେସନ୍ ବି ସେୟା ଥିଲା, ଧାମରା ନର୍ଥ କରିକି ଆମର ଜେନେରାଲ ଲଙ୍ଗ୍ ଟର୍ମ ପ୍ଲାନ୍ଟା ଥିଲା। ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ ଆମେ ସେଇଭଳିଆ କରିଥିଲୁ। ଆପଣ ଜାଣିଥିବେ ମୁଁ ପ୍ରଥମେ 17ଟି ମୋର NDRF team ଥିଲା, ତାପରେ 5ଟି ମାଗିଲି, 22 କରିଥିଲି। ଇମିଡ଼ିଏଟଲି ବାତ୍ୟାର 2 ଦିନ ଆଗରୁ ମୁଁ କହିଲି ନାଇଁ ମୋତେ ଆଉ 10ଟା ମଗା, ସୋ 32 ହେଲା। ବାତ୍ୟାର ପୂର୍ବଦିନ ସକାଳୁ ମୁଁ କାଲକୁଲେସନ୍ ଆମେ ଏମିତି ବସିକି କରୁଛୁ, ମୁଁ ସାଙ୍ଗେ ସାଙ୍ଗେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇକି ଗୋଟେ ଡିସ୍କସନ୍ କରିକି ଆସିଲି। ସେଇଠୁ ଆସିଲା ବେଳକୁ ମୁଁ ଏଠି ଆମ କମଲ ମିଶ୍ରଙ୍କୁ କହିଲି, ମୁଁ କହିଲି ଜଣେଇ ଦିଅ ମୁଁ ସତ୍ୟ ପ୍ରଧାନଙ୍କୁ ହ୍ୱାଟ୍ସଆପ୍ କରିଦେଇଛି, ଅଫିସିଆଲି ଦେଇଦିଅ, ଆଉ 20ଟା ଟିମ୍ ମୋର ଦରକାର। ନା ସାର୍ 20ଟା ଦରକାର। ମୁଁ କହିଲି hard core landing in Odisha, it will go to Keonjhar, Mayurbhanj. So I need more force in Mayurbhanj, I need more force in Keonjhar. ଯେଉଁଠି ଆମେ ସ୍କେଲିଟାଲ ରଖିଛେ, now I want to have intensive force deployment. ଏବଂ ସକାଳୁ କହିଲୁ, ସାଙ୍ଗେ ସାଙ୍ଗେ ସତ୍ୟ ପ୍ରଧାନ କନଫର୍ମ କରିଦେଲେ, ୟେସ୍ ମୁଁ ମୁଭ୍ କରିଦେଉଛି, ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଏଇଠି ଡାଇନାମିକ୍ ଇଏଟା କାମ କରେ ପ୍ଲାନିଂଟା ଆମର। କ'ଣ ପାଇଁ ଆମେ ଏଇ ଟିକେ ବେଶୀ କନଜରଭେଟିଭ୍ ହେଇକି କରୁଥିଲୁ? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ପଷ୍ଟ ଇଏ ଅଛି, ଆଭଏଡ଼ ଡେଥ୍, କୌଣସି ଉପାୟରେ ବଞ୍ଚା। ତେଣୁ ମୁଁ ଯଦି ଫୋର୍ସ ଡିପ୍ଲୟ କରିନଥିବି ଆଉ ମୁଁ ଯଦି ପ୍ରଶାସନକୁ ସେଇ ଅନୁସାରେ ସପୋର୍ଟ ଦେଇନଥିବି, ଆଉ ଯଦି କିଛି ଅଘଟଣ ଘଟେ, should I not be held responsible? Should I not be accountable, made accountable to the people of Odisha? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ହି ସ୍ପେସିଫିକାଲି ୱାଣ୍ଟସ୍ ଚେଷ୍ଟା କର ଲାଇଫ୍ ବଞ୍ଚାଇବା ପାଇଁ। ତେଣୁ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପ୍ଲାନ୍ କରି I further fortified Keonjhar and Mayurbhanj.
ବିପର୍ଯ୍ୟୟ ଆସିଲେ ଜୀବନ ବଞ୍ଚାଇବା ଦାୟିତ୍ୱ SRCଙ୍କ ହାତରେ ଥାଏ।
ଆମେ ସବୁ ମାଧ୍ୟମ, ଆମେ ପ୍ଲାନ୍ କରିବା, ଚେଷ୍ଟା କରିବା, ଏବଂ ଯଦି କାହାକୁ ବଞ୍ଚେଇ ପାରିଲେ, ଗୋଟିଏ ଜୀବନ ଯଦି ବଞ୍ଚେଇ ପାରିବେ, ତାଠୁ ବଡ଼ ଆଉ ଜିନିଷ କ'ଣ ଅଛି? ଆଣ୍ଡ I always ସେ, ମୋ ଲାଇଫ୍ରେ 2-3 ଥର ଆକ୍ସିଡେଣ୍ଟ ହେଇଛି, ମୁଁ ଯଦି ବଞ୍ଚିକି ଅଛି କେବଳ ଏଇ ଲୋକମାନଙ୍କ ଆଶୀର୍ବାଦ ପାଇଁ। ତେଣୁ ଯଦି ଜଣଙ୍କ ଜୀବନ ତୁମ ଦ୍ୱାରା ଜଣଙ୍କ ଜୀବନ ବଞ୍ଚିଥିବ, କାଲି ହୁଏତ ତାହାର ପ୍ରାର୍ଥନାରେ ତୁମର ଜୀବନ ବି କେତେବେଳେ ବଞ୍ଚିଯିବ। So I always feel yes, this post is very vital. ଆଉ SRCଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଅନେକ କ୍ଷମତା ଅଛି।
ସାର୍, ଆପଣ ହେଉଛନ୍ତି ପ୍ରଥମ SRC ଯିଏ ବାତ୍ୟା, ବନ୍ୟା ଆଉ କୋଭିଡ଼କୁ ସାମ୍ନା କଲା। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ବାତ୍ୟା, ବନ୍ୟା ଆଉ କୋଭିଡ଼ SRCଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ କେଉଁଟା?
To me rather COVID is a more challenging thing.
How?
କାରଣ ଓଡ଼ିଶାର ଲୋକମାନେ ଗତ 20 ବର୍ଷ ଭିତରେ ବାତ୍ୟା ସହିତ ସମ୍ପର୍କ ଗୋଟେ ଅଛି ଜାଣିଛନ୍ତି। ଆଡ଼ମିନିଷ୍ଟ୍ରେସନ୍ ଷ୍ଟିଲ୍, ହଁ କେଉଁଠି କାଁ ଭାଁ ବି ଭୁଲ ହେଇପାରେ, ବଟ୍ ବାଇ ଆଣ୍ଡ ଲାର୍ଜ ଆମର ଆଡ଼ମିନିଷ୍ଟ୍ରେସନ୍, ଆମେ ଯେଉଁ ଭଳିଆ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ, ଟ୍ରେନିଂ ଦେଉଛୁ, ଜାଣିଛୁ କଣ୍ଟିନ୍ୟୁଅସଲି, ଆମର ଟିକିଏ ନ୍ୟାଚୁରାଲ୍ ଡିଜାଷ୍ଟର ମ୍ୟାନେଜ୍ କରିବାର କ୍ଷମତାଟା ଆମର ଅଧିକ ଅଛି। ସେଥିପାଇଁ ଆମର ଟିକେ କନଫିଡେନ୍ସ ଲେଭେଲ୍ ଅଧିକ। ଓଡ଼ିଶା ଦେଖନ୍ତୁ, 99 ମସିହାରେ ତ ଆନ୍ଧ୍ର ସାହାଯ୍ୟରେ ଆମେ ବଞ୍ଚିଥିଲୁ, କିନ୍ତୁ ହୁଡ଼ହୁଡ଼ରେ ଆମେ ଆନ୍ଧ୍ରକୁ ସାହାଯ୍ୟ କଲୁ, ରାଇଟ୍? ଆମେ ଟାୱାର ଲାଇଟ୍ ହଉ, ଫାୟାର ସର୍ଭିସ୍ ହଉ, ଇଲେକ୍ଟ୍ରିଫିକେସନ୍ ହଉ, ଇଭିନ୍ ଓମଫେଡ଼ରୁ କ୍ଷୀର ବି ପଠାଇଥିଲୁ। ତେଣୁ ସେତିକି ଦକ୍ଷତା ଓଡ଼ିଶାରେ ଆମେ ଆସ୍ତେ ଆସ୍ତେ ଡେଭଲପ୍ କରିଛୁ। କାରଣ ମୋର ମନେ ଅଛି, 2000 ମସିହା ମେ ପାଖାପାଖି, ମେ ମାସରେ ବୋଧେ ଗୋଟେ ମିଟିଂରେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଢ଼ିଆ କଥା କହିଥିଲେ ଯେ ଓଡ଼ିଶା ବାତ୍ୟା ଓଡ଼ିଶାରେ ଆମେ ବନ୍ଦ କରିପାରିବାନି, ବାତ୍ୟା ଆସିବ, କାରଣ ସମୁଦ୍ର କୂଳରେ ରାଜ୍ୟ ଅଛି, ବାତ୍ୟା ଆସିବ। କିନ୍ତୁ ଡଜ୍ ଇଟ୍ ନେସେସରିଲି ମିନ୍ ଯେ ବାତ୍ୟାରେ ଲୋକ ମରିବେ? ଏଇଟା କ'ଣ ନିହାତି? Can't we do something? Please, the administration should focus on how do we minimize deaths. God's grace ରେ ବୁଲବୁଲ ଆଉ ଅମ୍ଫାନରେ ବି ଶୂନ୍ୟ ହେଇଯାଇଥିଲା। ଏଇଥର ତିନୋଟି ମୃତ୍ୟୁ ଘଟିଛି। ସୋ ବେଳେବେଳେ ପ୍ରଶ୍ନ ମୋତେ ପଚାରନ୍ତି ଯେ ଆପଣ ତ ଜିରୋ କ୍ୟାଜୁଆଲିଟି ମିଶନରେ ସକ୍ସେସଫୁଲ୍ ହେଲେ ନାହିଁ। Zero casualty is basically a philosophy, is a approach, this is the vision of the leader. ଲିଡରର vision ହେଲେ ଅଟୋମେଟିକାଲି ଗ୍ରାସ୍ ତଳେ ଯେଉଁମାନେ ରହିଲେ ତାଙ୍କ ଉପରେ ପ୍ରେସର ରହିବ ଟୁ ଡେଲିଭର।
ସାର୍, ଯଦି
କିନ୍ତୁ କୋଭିଡ଼ରେ କ'ଣ, ମୁଁ ତ ନିଜେ ଯେହେତୁ କୋଭିଡ଼ ହସ୍ପିଟାଲରେ ମୁଁ ବି ଥିଲି, ମୁଁ ତ ଜାଣିନି ମୋତେ କେଉଁଠି କୋଭିଡ଼ ସଂକ୍ରମଣ କେଉଁଠି ହେଲା। ତେଣୁ ଗୋଟେ ଅଦୃଶ୍ୟ ଜୀବାଣୁ କେମିତି ଶରୀରକୁ ଆସୁଛି ଆଉ ସମସ୍ତଙ୍କ ଶରୀରରେ ତା'ର ଅଲଗା ଅଲଗା ପ୍ରକାରର ରିଆକ୍ସନ୍ ହେଉଛି। ସୋ କମ୍ପ୍ଲେକ୍ସିଟିଜ୍ ଆର୍ ମେନି। ଜୀବନ ଜୀବିକା ଭିତରେ ଗୋଟେ ସଂଗ୍ରାମ ଚାଲିଛି, ଜୀବନ ଆଗେ ନା ଜୀବିକା ଆଗେ। ଜୀବନ କେତେବେଳେ ଜୀବନକୁ ପ୍ରାୟୋରିଟି ଦେଲା ବେଳକୁ ଜୀବିକା ଧ୍ୱଂସ ହେଇଯାଉଛି, ଜୀବିକାକୁ ଟିକେ ପ୍ରାୟୋରିଟି ଦେଲା ବେଳକୁ ଗୋଟେ ଜୀବନର ଅସୁବିଧା ହେଉଛି। ତେଣୁ ଏଇ କମ୍ପ୍ଲେକ୍ସ ସିଚୁଏସନ୍କୁ ମ୍ୟାନେଜ୍ କରିବା ନିଶ୍ଚିନ୍ତ ଗୋଟେ କଷ୍ଟ।
ତ ବର୍ତ୍ତମାନ ସ୍ଥିତିରେ ସାର୍, ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ସକ୍ଷମ କି?
ଦେଖନ୍ତୁ, ମୁଁ ତ କହିବିନି ସମ୍ପୂର୍ଣ୍ଣ ସକ୍ଷମ। ଯେଉଁ ଆବସଲ୍ୟୁଟ୍ ୱାର୍ଡ଼ଟି ଯେତେବେଳେ ଆସିଯାଉଛି ନା, ମୁଁ ସବୁବେଳେ କୁହେ ଯେ କେବଳ ଜଣେ absolutely perfect, he is the God. ଆଉ ଆମେମାନେ କେବେ ବି କେହି ଆବସଲ୍ୟୁଟଲି ପରଫେକ୍ଟ ହେଇପାରିବାନି। ଆଉ when it comes to nature, ଆମେ ନେଚରକୁ ଯେଉଁଭଳି ଗତ 50, 100, 200, 300 ବର୍ଷ ଧରି ନେଚରକୁ ପନିଶ କରି ଚାଲୁଛେ, ନେଚର ସାଙ୍ଗରେ ଖେଳୁଛେ, ନେଚର ବେଳେବେଳେ ଚେତେଇ ଦେବା ପାଇଁ ଇଏ କରେ, ବାବୁ ସାବଧାନ। ଆମେ ଆମର ସମସ୍ତ ପ୍ରଚେଷ୍ଟା ଜାରି ରଖିବା, ତାପରେ ଶେଷରେ ଟିକେ ସେଇ ନେଚରକୁ ବି ଆମେ ହାତ ଟେକିକି ଛାଡ଼ିବାକୁ ପଡ଼ିବ। ଗୋଟେ ପରିସ୍ଥିତିରେ ହଠାତ୍ ଯେଉଁ ଆଇଟା ଅଛି ବା ଯେଉଁ ସେଣ୍ଟରଟା ଯଦି 2 ଡିଗ୍ରୀ ବୁଲିଯିବ ବାଁକୁ, ସମ୍ଭବ ହେଇଛି, ରିକର୍ଭିଂ ହେଇଯିବ, ହେଇଛି ଅତୀତରେ। ତେଣୁ କେଉଁଠି କେତେବେଳେ କ'ଣ ହେବ ଆକଳନ କରିବା even science, IMD, meteorological science ମଧ୍ୟ ସମାନ, ତେଣୁ ଡିଫିକଲ୍ଟ। ତେଣୁ ମୁଁ କହିବିନି ଯେ ଆମେ ସମ୍ପୂର୍ଣ୍ଣ ସକ୍ଷମ, ତେବେ ଆମେ ପୂର୍ବ ଅପେକ୍ଷା ଅନେକ ଅଧିକ ପ୍ରସ୍ତୁତ।
ସାର୍, ଆମେ ଆଲୋଚନା କରୁଥିଲେ ଉପକୂଳ ସବୁବେଳେ ଗୋଟେ ଟେନସନ୍ ଥାଏ, ତ ଉପକୂଳରେ ଅଧିକ ସଂଖ୍ୟାରେ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଆମ ପାଖରେ ତଥାପି ଉପକୂଳରେ 800ରୁ ଅଧିକ, ସାରା ରାଜ୍ୟରେ 954, ସୋ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଏବେ ବି ଡିମାଣ୍ଡ ବହୁତ ହେଉଛି, ଆବଶ୍ୟକତା ବି ଅଛି। It is a one has to find resources for that. କିନ୍ତୁ ତା ସହିତ ଆଉ କେତେ ଗୁଡ଼ିଏ ଜିନିଷ ଅଛି। ଆମେ ସମସ୍ତେ ଜନସାଧାରଣ ଯଦି ଟିକେ ସତର୍କ ହେବା, ଆମେ ଯେତେବେଳେ ଘରଟିଏ ତିଆରି କରୁଛେ, ଘରେ ଟିକେ ଯଦି ଡିଜାଷ୍ଟର ରେଜିଲିଏଣ୍ଟ ଘରଟିଏ ତିଆରି କରିବେ, ତାହେଲେ ହୁଏତ ଆସନ୍ତାକାଲି ଏତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବନି। ଆମେ ଯଦି ସ୍କୁଲ ଘର ଗୁଡ଼ିକ କରୁଛେ, ଯେକୌଣସି ପବ୍ଲିକ୍ ବିଲ୍ଡିଂ କରୁଛେ, ତାକୁ ଯଦି ଟିକେ ଡିଜାଷ୍ଟର ରେଜିଲିଏଣ୍ଟ ଫିଚର୍ସ ଆଡ଼୍ କରିଦେବା, ତାହେଲେ ହୁଏତ ବାତ୍ୟା ଆଶ୍ରୟସ୍ଥଳୀ ଅଧିକ ଦରକାର।
ସ୍ଥାୟୀ ପ୍ରତିକାର କ'ଣ ସାର୍ ଆର?
ନାଇଁ, ପ୍ରତିକାର ହେଉଛି ଏଇଟା ଯେ ଆମକୁ ଗ୍ରାଜୁଆଲି ସରକାର ବ୍ୟବସ୍ଥା ଭିତରେ, ସରକାରଙ୍କ ଯୋଜନା ଭିତରେ ଡିଜାଷ୍ଟର ରିସ୍କ ରିଡକ୍ସନ୍ ପ୍ରିନ୍ସିପଲ୍ସକୁ ଆଡପ୍ଟ କରିବା, ଡିଜାଷ୍ଟର ରେଜିଲିଏନ୍ସ କନସେପ୍ଟକୁ ଆଣିବା, ଯେଉଁଟାକି ଆମେ ପ୍ରୋସେସ୍ ଆରମ୍ଭ କରିଛୁ। ଏଠି ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ, ପ୍ଲାନିଂ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ବିଭାଗ ସହିତ ଆମେ କାମ କରୁଛୁ ଏବଂ କ୍ଲାଇମେଟ୍ ଚେଞ୍ଜ ସେଲ୍ ସହିତ ମଧ୍ୟ ଆମେ କାମ କରୁଛୁ।
ତ ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ରହୁଛି ଯେ ସମୁଦ୍ର କୂଳରୁ 10 କିଲୋମିଟର କୌଣସି କଚ୍ଚା ଘର ରହିବନି।
ନ ରହିପାରିଲେ ସବୁଠୁ ଭଲ। ଆଉ ସେଥିପାଇଁ ଅନ୍ତତଃ କୋଷ୍ଟାଲ ଓଡ଼ିଶାରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ନେକ୍ସଟ 2 ବର୍ଷ ଭିତରେ ଯେତେ ଏଲିଜିବଲ୍ ଲୋକ ଅଛନ୍ତି, ଯେଉଁମାନେ ଘର ପାଇନାହାନ୍ତି, ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାର ପଞ୍ଚାୟତରାଜ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ।
ସୋ ବୋଧହୁଏ ସେ ଜିନିଷଟା ବି ହେଇଯିବ ନେକ୍ସଟ ବର୍ଷ ଦେଢ଼ ବର୍ଷ ଭିତରେ।
ସାର୍, ପ୍ରତିବର୍ଷ ଆମେ ସାମ୍ନା କରୁଛେ, ତାପରେ କ୍ଷୟକ୍ଷତି, ଶକ୍ତି ବିଭାଗ, କୃଷି ବିଭାଗ ଏବଂ ଆନୁଷଙ୍ଗିକ ବିଭାଗ, ସେ କ୍ଷେତ୍ରରେ ବର୍ତ୍ତମାନ ରିଫର୍ମ ଆଣିବାର ଆବଶ୍ୟକତା ଅଛି, ଚିନ୍ତା କରିବାର।
ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଲୋଚନା, ଯେଉଁଠି ମୁଁ ଥିଲି ଏବଂ ମୁଁ ମଧ୍ୟ ସେଠି ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ପ୍ରେଜେଣ୍ଟେସନ୍ କରୁଥିଲି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ କଥା କହିଥିଲେ ଯେ ଆମକୁ ଏଇ କୋଭିଡ଼ ସମୟରେ ଆମେ ନିଜେ ନିଜେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବୁ। ଏଇ ଯେଉଁ ରିଲିଫ୍, ରିକଭରି, ଏଇ ଯେଉଁ ଯାହା ଯାହା ଦରକାର ଅଛି, ଆମେ ଆମର ଆଭେଲେବୁଲ୍ ରିସୋର୍ସ ଯାହା ଅଛି ସେଥିରୁ କରିବୁ। ଆମେ ସେଥିପାଇଁ ଭାରାକ୍ରାନ୍ତ କରିବୁ ନାହିଁ ଭାରତ ସରକାରଙ୍କୁ। ଆଉ ଆମର କ୍ଷୟକ୍ଷତି ଆକଳନ ଚାଲିଛି, ତେଣୁ ଆମେ ଏବେଠୁ କିଛି କହିବୁନି। ଆମକୁ କେବଳ ଦରକାର ସାହାଯ୍ୟ, ଲଙ୍ଗ୍ ଟର୍ମ ମିଟିଗେସନ୍। କ'ଣ ଗୋଟେ ଅଛି ବାତ୍ୟା ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି, କାରଣ ବିଦ୍ୟୁତ ଖୁଣ୍ଟି, ତାର ଟ୍ରାନ୍ସଫର୍ମର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଏ ତା ପାଇଁ। ଦ୍ୱିତୀୟଟି ହେଉଛି ଏଇ ଯେଉଁ କୋଷ୍ଟାଲ ଆମେ ଯାହା ଦେଖିଲେ ଜୁଆର ଯେଉଁଭଳି ଆସୁଛି, 99 ମସିହାରେ ଦେଖିଥିଲେ, ଏବେ ଦେଖିଲେ 2021ରେ, 22 ବର୍ଷ ପରେ ଆମେ ପୁଣି ଯେଉଁ ଜୁଆର ଦେଖିଲେ, ଆମକୁ ଜୁଆର ପ୍ରତିରୋଧୀ ସେଇଭଳି ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଏଇ ଦୁଇଟି ଭାରି କଷ୍ଟ ଇଣ୍ଟେନ୍ସିଭ୍, ମୁଁ ଜାଣିନି 30,000 40,000 କୋଟି ଦରକାର ପଡ଼ିପାରେ। ତେଣୁ ତାରି ଭିତରେ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ସେଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇ ଦୁଇଟି କ୍ଷେତ୍ରରେ ଆମକୁ ଭାରତ ସରକାର ସାହାଯ୍ୟ କରୁ, ଆମେ ବି ଅର୍ଥ ଯୋଗାଡ଼ କରିବୁ, ଭାରତ ସରକାରର ସାହାଯ୍ୟ ଆସିଲେ ଆମେ ତାକୁ ଏଇ ଜିନିଷଟା କରିବୁ। ଆମେ ଯେମିତି ଆଜି ମଡ଼େଲ ହେଇଛୁ ଇଭାକୁଏସନ୍ରେ, ସେଲ୍ଟର ମ୍ୟାନେଜମେଣ୍ଟରେ, ଆମେ ସେମିତି ମଧ୍ୟ ଗୋଟେ ହୋଲିଷ୍ଟିକ୍ ମଡ଼େଲ ଷ୍ଟେଟ୍ ହେଇକି ବାହାରିବୁ, ଆଉ ଆମଠୁ ଶିଖିକି ଅନ୍ୟ ରାଜ୍ୟମାନେ, ଅନ୍ୟ ଦେଶମାନେ ମଧ୍ୟ ସେମାନେ ବେନିଫିଟ୍ ପାଇବେ।
ସାର୍, ଏଥର ବେଷ୍ଟ କୋଅର୍ଡିନେସନ୍ ଥିଲା ବୋଲି କୁହାଯାଉଛି କେନ୍ଦ୍ର ଏବଂ ରାଜ୍ୟ। ତ ମୋର ସିଧାସଳଖ ପ୍ରଶ୍ନ ରହିବ, IMD DG ଓଡ଼ିଆ, NDRF DG ଓଡ଼ିଆ, SRC ମଧ୍ୟ ଓଡ଼ିଆ, ତେଣୁ ଠିକ୍ ସମନ୍ୱୟ ରହିଲା କି?
ନାଇଁ, ଦେଖନ୍ତୁ, ଏନିୱେ ବର୍ତ୍ତମାନର DG NDRF is my batchmate, ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ବ୍ୟକ୍ତିଗତ ସ୍ତରରେ। ସେମିତି DG IMD ମଧ୍ୟ ତାଙ୍କ ସହିତ ମୋର ଗୋଟେ ପର୍ସନାଲ୍ ଫ୍ରେଣ୍ଡସିପ୍ ଅଛି। ଇଏ ବ୍ୟକ୍ତିଗତ ସମ୍ପର୍କର ସବୁବେଳେ ଗୋଟେ ରୋଲ୍ ଥାଏ। କିନ୍ତୁ OSDMA ହେବା ଦିନରୁ NDMA ଆଉ IMD ଏବଂ NDRF ଯେବେଠୁ ହେଲାଣି, ସବୁବେଳେ ସେମାନେ ଓଡ଼ିଶାକୁ ଗୋଟେ ମଡ଼େଲ ଷ୍ଟେଟ୍ ଭାବରେ ଧରନ୍ତି, ଆଉ ସେଇଥିପାଇଁ ସେମାନଙ୍କର ଆମ ସହିତ ଭଲ ସମ୍ପର୍କ ଥାଏ। ଆଜି ଦୁଇ ଜଣ ଓଡ଼ିଆ ଅଛନ୍ତି ଯାହା ହଉ, ତେଣୁ ଆମର ଆଉ ଟିକେ ତ ନ୍ୟାଚୁରାଲି ପର୍ସନାଲ୍ ରିଲେସନସିପ୍ ଅଛି, ଓଡ଼ିଆ ଅଛନ୍ତି, ତେଣୁ ସୁବିଧା ହେଇଯାଉଛି। କିନ୍ତୁ ଅନ୍ୟ ସମୟରେ ବି ଆମ OSDMA, NDMA, NDRF ଆଉ IMD ଭିତରେ ଭଲ ଭେରି ୱାର୍କିଂ ଫ୍ୟାଣ୍ଟାଷ୍ଟିକ୍ ରିଲେସନସିପ୍।
ସେଟା ରିଫ୍ଲେକ୍ଟ ହେଲା କାମରେ।
ହଁ, ରିଫ୍ଲେକ୍ଟ ହୁଏ ସବୁବେଳେ ଆମକୁ ସାହାଯ୍ୟ। ଆଉ ଏଇଥର ଯେହେତୁ ତ ଅଛି।
ସାର୍, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଗତ କିଛି ବର୍ଷର ଯଦି ଇତିହାସ ଦେଖାଯାଏ, ଡେଭଲପମେଣ୍ଟ କମିଶନର ଆଉ SRC ଜଣେ କେବେ ନଥିଲେ। ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ପ୍ରାୟ, ଯେହେତୁ ଡେଭଲପମେଣ୍ଟ କମିଶନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, କାରଣ ଷ୍ଟେଟ୍ର ଡେଭଲପମେଣ୍ଟ ୱାର୍କ ଡିପେଣ୍ଡ କରେ ଡିସିଙ୍କ ଉପରେ। SRC ହେଉଛି ବିପର୍ଯ୍ୟୟକୁ ସବୁବେଳେ ସାମ୍ନା କରିବା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ କେମିତି ମ୍ୟାନେଜ୍ କରୁଛନ୍ତି, ବାଲାନ୍ସ କେମିତି ରଖୁଛନ୍ତି?
ଦେଖନ୍ତୁ, ସରକାର ଯେତେବେଳେ ଦାୟିତ୍ୱ ଦେବେ, ଦାୟିତ୍ୱ ନିର୍ବହନ କରିବାର କାମ, because ବରିଷ୍ଠ ଅଧିକାରୀ ହେଇକି ଆମେ ତ କହିପାରିବାନି ଯେ ମୁଁ ଖାଲି ଏଇଆ କରିବି ସେଟା କରିବିନି। ତେଣୁ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ହେଉଛି ଆମର କର୍ତ୍ତବ୍ୟ। ଆଉ ମୁଁ ସବୁବେଳେ ଭାବେ ଯେ every officer has additional potentiality to do something more. ତେଣୁ ମୁଁ କେବେ କୌଣସି ଯେତେ ଆଡ଼ିସନାଲ୍ ଦାୟିତ୍ୱ ଦେଲେ ବି ମୁଁ କେବେ ନିଜକୁ ପ୍ରେସରାଇଜ୍ ଫିଲ୍ କରେ ନାହିଁ। କାରଣ the moment you are working for the state, working for the people, working for your government, and ଯେଉଁ ଗଭର୍ଣ୍ଣମେଣ୍ଟ ତୁମକୁ ଏତିକି ଫ୍ରିଡ଼ମ୍ ଦେଇଛି, ଏତିକି ଏକ୍ସପେରିମେଣ୍ଟେସନ୍, ଇନୋଭେସନ୍ କରିବା ପାଇଁ ସ୍କୋପ୍ ଦେଉଛି, ତେଣୁ ସେଠି କନଷ୍ଟ୍ରେଣ୍ଟ ଭିତରେ କାମ କଲେ ବା ଗୋଟେ ପ୍ରେସର ଭିତରେ କାମ କଲେ ତୁମକୁ ଟିକେ ହୁଏତ କଷ୍ଟ ହେଇପାରେ। But when you are working in an environment where things are not straining your body, then and if you start enjoying the work, then any amount of work is not a problem.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ SRC ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ଆଜିର ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।